ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ସନ୍ଥ ମାଧବର ଏକ ଭଡ଼ା ଘରେ ଚାଲିଥିଲା ନକଲି ନୋଟ୍ କାରବାର। ପୋଲିସ ଏହି ଭଡ଼ା ଘରେ ଚଢ଼ାଉ କରି 13,17,500 ଟଙ୍କା ଜାଲ ନୋଟ୍ ଜବତ କରିବା ସହ ଚନ୍ଦ୍ରମଣି ବଳ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଏହି ବ୍ୟକ୍ତି ଜଣକ ଯାଜପୁର ଟାଉନରେ ଭଡ଼ାରେ ରହି ଏହି କାରବାର କରୁଥିଲେ। ଏହା ସହ ପ୍ରିଣ୍ଟ ମେସିନ୍ ମଧ୍ୟ ଜବତ କରାଯାଇଛି। ଏକ ବଡ଼ ରାକେଟ୍ ସକ୍ରିୟ ଥିବା ଜଣାପଡ଼ିଛି। ଏହି ଟଙ୍କା ହାଇଦ୍ରାବାଦ, ବିଶାଖାପାଟଣା ଚାଲାଣ ହେଉଥିବା ସୂଚନା ମିଳିଛି। ପ୍ରତିନିଧି ଅନିଲ ପଣ୍ଡା ଯାଜପୁରରୁ ଯୋଡ଼ିଛନ୍ତି। ଅନିଲ, ଯେଉଁ ଜାଲ ନୋଟ୍ ଟଙ୍କା କାରବାରର ସତ ପଦାକୁ ଆସିଛି, ଯଦି ଦେଖିବା ଏ ବ୍ୟକ୍ତି ଜଣକ ଯାଜପୁରରେ ଭଡ଼ାରେ ରହୁଥିଲେ ଏବଂ ତାଙ୍କ ପାଖରେ ମେସିନ୍ ମଧ୍ୟ ରହିଥିଲା। କୁହାଯାଉଛି ଯେ ଅନ୍ୟ ରାଜ୍ୟକୁ ଏହାକୁ ଚାଲାଣ କରାଯାଉଥିଲା। କେବେଠୁ ଏହି ଜାଲ ରାକେଟ୍ ସେ ଆରମ୍ଭ କରିଥିଲେ?
ନିଶ୍ଚିତ ଭାବେ ଲିପି, ଗୋଟେ ବଡ଼ ସୂଚନା ବର୍ତ୍ତମାନ ଆସୁଛି, ଯାହାକି ଯାଜପୁର ଟାଉନ ଥାନା ଅଞ୍ଚଳର ଯେଉଁ ସନ୍ଥମାଧବପୁରୀ ଗୋଟେ ଅଞ୍ଚଳ ଅଛି, ସେଠାରେ ଜଣେ ଚନ୍ଦ୍ରମଣି ବଳ ନାମକ ଜଣେ ବ୍ୟକ୍ତି ରହିଛନ୍ତି ମଙ୍ଗଳପୁର ଥାନା ଅଞ୍ଚଳର। ସିଏ ଦୀର୍ଘ ଦିନରୁ ଏଠାରେ ଭଡ଼ାରେ ରହୁଥିଲେ ଜଣେ ସମ୍ପର୍କୀୟଙ୍କ ଘରେ ଏବଂ ଜାଲ ନୋଟ୍ ଛପାଇବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାଫଳରେ ତାଙ୍କୁ ଗତକାଲି ପୋଲିସ ଯାଜପୁର ପୋଲିସ କାବୁ କରିଛି। ଯଦି କହିବା, ସେ ପୂର୍ବରୁ ଜାଲ ନୋଟ୍ କାରବାରରେ ଆଗରୁ ସମ୍ପୃକ୍ତ ଥିଲେ। ଯେତେବେଳେ କାରବାର କରୁଥିଲେ, ସେତେବେଳେ ସେ 2017 ମସିହାରେ କାଳିଆପାଣି ଥାନା ଅଞ୍ଚଳରୁ ଏବଂ 2020 ମସିହାରେ ଯାଜପୁର ରୋଡ ଥାନା ଅଞ୍ଚଳରୁ ଗିରଫ ହେଇଥିଲେ, ତାଙ୍କ ନାଁରେ ଅଭିଯୋଗ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କର ଏଇ ଯେଉଁ ଜାଲ ନୋଟ୍ କାରବାର ଆନ୍ଧ୍ର ଲିଙ୍କ ସହିତ ତାଙ୍କର ରହିଛି, ତେଣୁ ସେ ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା କାରବାର ଛାଡ଼ି ଟଙ୍କା ଛାପିବା ଆରମ୍ଭ କରିଥିଲେ, ଯାହାଫଳରେ ତାଙ୍କ ପାଖରେ 22 ପ୍ରକାର ଉପକରଣ ପୋଲିସ ଜବତ କରିଛି। ଟଙ୍କା ଛାପିବା ପାଇଁ ଯେଉଁ ଯେଉଁ ଜିନିଷ ଆବଶ୍ୟକ, ପ୍ରିଣ୍ଟରଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ, 22 ପ୍ରକାର ଉପକରଣ ପୋଲିସ ଜବତ କରିଛି। ପରବର୍ତ୍ତୀ ସମୟରେ ଯେଉଁ ଦିନ 1ଟାରେ ପୋଲିସ ପ୍ରେସମିଟ୍ ରଖିଛି, ସେତେବେଳେ ସ୍ପଷ୍ଟ କରିବ କ'ଣ କ'ଣ ସାମଗ୍ରୀ ତାଙ୍କଠୁ ଜବତ ହେଇଛି। କିନ୍ତୁ ଲିପି, ବଡ଼ କଥା ହେଲା ଏଇ ଯେଉଁ ଟଙ୍କା କାରବାର କରାଯାଉଥିଲା, ଏଥିରେ 200 ଟଙ୍କିଆ, 100 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ ରହିଛି, ଯାହା ପୋଲିସ ହସ୍ତଗତ କରିଛି। ଏବଂ ଅନ୍ୟ ଏକ ତଥ୍ୟ ହେଲା ଯେ ଯେଉଁ ଚନ୍ଦ୍ରମଣି ରହିଛନ୍ତି, ସିଏ ଗତ ମାସରେ ପାଖାପାଖି 60 ଲକ୍ଷ ଟଙ୍କା ହାଇଦ୍ରାବାଦ, ତେଲେଙ୍ଗାନା ଏବଂ କର୍ଣ୍ଣାଟକକୁ ସପ୍ଲାଏ କରିଛନ୍ତି, ଯାହା ଗୋଟେ ବଡ଼ ଖବର ଆସୁଛି। ତେଣୁ କହିପାରିବା ଯେ ଯାଜପୁର ପୋଲିସକୁ ଏକ ସଫଳତା ମିଳିଛି ଯେ ଚନ୍ଦ୍ରମଣି ଯିଏ ରହିଛନ୍ତି, ଯାଜପୁର ଏକ ଶାନ୍ତ ବାତାବରଣ ଭିତରେ ଏପରି ଏକ କାରବାର କରୁଥିଲେ, କେହି ବିଶ୍ୱାସ କରିପାରିବେ ନାହିଁ। ତେଣୁ ଏଇ ଯେଉଁ ଟଙ୍କା ଜବତ ହେଇଛି, ୟା ପରବର୍ତ୍ତୀ ସମୟରେ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଅନ୍ୟ କୋଉଠି କାରଖାନା ଅଛି କି ନାହିଁ ଯାଜପୁର ଅଞ୍ଚଳରେ, ତାର ମଧ୍ୟ ଅନୁସନ୍ଧାନ ଜାରି ରହିଛି।
ନିହାତି ରୂପେ ଅନିଲ, ଯାହା ଆପଣ ସୂଚନା ଦେଉଥିଲେ, ହାଇଦ୍ରାବାଦ, ତେଲେଙ୍ଗାନାକୁ 60 ଲକ୍ଷ ଟଙ୍କା ଭଳି ଜାଲ ନୋଟ୍ ସେ ଚାଲାଣ କରିଛନ୍ତି।
ତେଣୁ ଦିନ 1ଟାରେ ଯାଜପୁର ଏସ୍ପି ଯେତେବେଳେ ପ୍ରେସମିଟ୍ କରିବେ, ସେତେବେଳେ ବିସ୍ତୃତ ତଥ୍ୟ ସତ୍ୟକୁ ଆସିବ।
ତେବେ ଅନିଲ, ଆଉ ଗୋଟିଏ କଥା ଯେ ଏଇ ଯୋଉ ଚନ୍ଦ୍ରମଣି ବଳ ରହିଛନ୍ତି, ସେ ଏକୁଟିଆ ଏହି ଜାଲ କାରବାର କରୁଥିଲେ ନା ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, କିଏ ସାମିଲ ରହିଛନ୍ତି ତାଙ୍କ ଟିମ୍ରେ?
ଲିପି, ଲିପି, ଏସ୍ପିଙ୍କର ଯେଉଁ ମତାମତ ରହିଛି, ସେ କହିବା କଥା ଜଣେ ବର୍ତ୍ତମାନ ପୋଲିସ ଗିରଫ କରିଛି, ଚନ୍ଦ୍ରମଣି ବଳଙ୍କୁ ପୋଲିସ ଗିରଫ କରିଛି, ଆଉ ଅନ୍ୟ ଜଣେ ସହଯୋଗୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ପୋଲିସ କବ୍ଜାକୁ ଆସିନାହାନ୍ତି। ତେଣୁ ପୋଲିସ ଅଧିକ ତଦନ୍ତ ଉପରେ ଜାରି ରଖିଛି, କିପରି ଏ ଯେଉଁ ଲମ୍ବା ଚେର ରହିଛି, କିପରି ଟଙ୍କା ଯାଜପୁର ଛପାଯାଇ ହାଇଦ୍ରାବାଦ, କର୍ଣ୍ଣାଟକ, ତେଲେଙ୍ଗାନାକୁ ସପ୍ଲାଏ ହୁଏ, କ'ଣ କ'ଣ ଏଥିରେ ସେମାନେ ଆଉ କାହାକୁ ବ୍ୟବହାର କରନ୍ତି, ସମସ୍ତ ତଥ୍ୟ ବର୍ତ୍ତମାନ ଅନୁସନ୍ଧାନରେ ରହିଛି। ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଏହାକୁ ଅଧିକ ତଦନ୍ତ କରିବ, କି ଗିରଫ ଯେହେତୁ ହେଇଛନ୍ତି ଚନ୍ଦ୍ରମଣି, ତାକୁ ରିମାଣ୍ଡକୁ ଆଣି ଅଧିକ ତଦନ୍ତ କରିବ, ତାପରେ ହିଁ ଘଟଣା ସ୍ପଷ୍ଟ ହେବ। କିନ୍ତୁ ଅଧିକ ତଥ୍ୟ ଆମେ ଜାଣିପାରିବା ଯେତେବେଳେ ଦିନ 1ଟାରେ ପୋଲିସ ବିସ୍ତୃତ ପ୍ରେସମିଟ୍ କରିବ ଯାଜପୁର ଏସ୍ପିଙ୍କ ନେତୃତ୍ୱରେ, ସେତେବେଳେ ପୋଲିସ ହିଁ ସ୍ପଷ୍ଟ କରିବ ପ୍ରକୃତରେ ଘଟଣା ପଛରେ ପ୍ରକୃତ ରହସ୍ୟ କ'ଣ ରହିଛି ଓ ଏମାନେ କେତେ ଟଙ୍କା ପାଖାପାଖି ଛପେଇକି ରାଜ୍ୟର ଏବଂ ଦେଶର ବିଭିନ୍ନ ଅଞ୍ଚଳକୁ ପଠେଇଛନ୍ତି, ତାର ପର୍ଦ୍ଦାଫାଶ ହେଇପାରିବ। ଲିପି।
ନିହାତି ରୂପେ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିବ। ତେବେ ବଡ଼ କଥା ହେଉଛି ଯେ ଅନ୍ୟ ରାଜ୍ୟକୁ ଯାହା ଆପଣ ସୂଚନା ଦେଉଥିଲେ ଯେ 60 ଲକ୍ଷ ଭଳି ଟଙ୍କା ଚାଲାଣ କରିଛନ୍ତି ଏଇ ଯୋଉ ଚନ୍ଦ୍ରମଣି ବଳ ଜଣକ ଅଭିଯୁକ୍ତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମ ରାଜ୍ୟରେ ସେଇ ଜାଲ ନୋଟ କେତେ ସେ ଚାଲାଣ କରିଛନ୍ତି, କେତେ କାରବାର କରିଛନ୍ତି, ହୁଏତ ତା ତଦନ୍ତ ପରେ ଜଣାପଡ଼ିବ। ଧନ୍ୟବାଦ ଅନିଲ, ଆପଣଙ୍କର ତମାମ ସୂଚନା ପାଇଁ।